ଚାକର ଅନୁକର ହରନ୍ଦେ କରୁଛନ୍ତି କାଳଯାପନ। ଏସବୁ ଦେଖି ମୁଁ ନିଜକୁ ଧନ୍ୟ ମନେ କରୁଛି, କିନ୍ତୁ କଥା ଏକଥାକେ ମୋ ମନରେ କାହିଁକି ସର୍ବଦା ଚିନ୍ତିତ। ତେଣୁ କଣ କଲେ ମୋ ଚିନ୍ତା ସମସ୍ୟା ସମାଧାନ ହେଇପାରିବ? ମହାମନ୍ତ୍ରୀ,
କୁହନ୍ତୁ
ମହାମନ୍ତ୍ରୀ।
ମୋର ଚିନ୍ତାର କାରଣ ହେ ମନ୍ତ୍ରୀ ଶୁଣ, ମୋର ଚିନ୍ତାର କାରଣ ହେ ମନ୍ତ୍ରୀ ଶୁଣ।
सेट करना तो बाइक वाला उन जाना बस।
ଅନ୍ୟ ନଥିଲି ମୁଁ ସୁଚିତା କୁମାରୀ ନାମ,
खाली गीता माटी को
ଅନ୍ୟ ନଥିଲି ମୁଁ ସୁଚିତା କୁମାରୀ ନାମ, ତା ପରିଚିତା ଲାଗେ ଭଲ ହେ ମନ୍ତ୍ରୀ ଶୁଣ।
मौत।
ମୋର ଚିନ୍ତାର କାରଣ ହେ ମନ୍ତ୍ରୀ ଶୁଣ, ମୋର ଚିନ୍ତାର କାରଣ ହେ ମନ୍ତ୍ରୀ ଶୁଣ। ଶୁକ୍ଳ ପକ୍ଷ ଚନ୍ଦ୍ର ପରି ଦିନକୁ ଦିନ ଆସେ ବଢି, ଟିକେ ଶିକ୍ଷାର ବୟସ ଆସି ହେଲାଣି ବାହାରି। ଶୁକ୍ଳ ପକ୍ଷ ଚନ୍ଦ୍ର ପରି ଦିନକୁ ଦିନ ଆସେ ବଢି, ଟିକେ ଶିକ୍ଷାର ବୟସ ଆସି ହେଲାଣି ବାହାରି। ଉପଯୁକ୍ତ ଗୁରୁ ଭେଟି ଦେବାଦିତା କୁଶମତି, ଉପଯୁକ୍ତ ଗୁରୁ ଭେଟି ଦେବାଦିତା କୁଶମତି, ବୟସ ହେଲାକି ଆସିଣ ହେ ମନ୍ତ୍ରୀ ଶୁଣ। ମୋହର ଚିନ୍ତାର କାରଣ ହେ ମନ୍ତ୍ରୀ ଶୁଣ, ମୋହର ଚିନ୍ତାର କାରଣ ହେ ମନ୍ତ୍ରୀ ଶୁଣ। ପାତାଳପୁରେ ଯେତେକ ଅଛନ୍ତି ନାଗ ବାଳକ, ଉପଯୁକ୍ତ ବର ନାହାନ୍ତି ଗୋଟିଏ ମାତ୍ର। ମର୍ତ୍ତ୍ୟପୁରେ ସତୀ ସୀତା କଲିଙ୍ଗ ରାଜକୁମାର, ଝିଅ ଅଛି ପାତାଳରେ ଦେଖିବ ସେଠି ଦରକାର। ନୀତି ଘରେ ଏହି କଥା ଭୁଲି ଯାଏ ପରମ।
ଭବିଷ୍ୟତରେ ତାଙ୍କ ବିବାହ ପ୍ରସ୍ତାବ ଲାଗି କିଛି କଷ୍ଟସାଧ୍ୟ ହେବ ନାହିଁ। ଉପଯୁକ୍ତ ସମୟ ଆସିଲେ କୌଣସି ଏକ ରାଜକୁମାର ସହିତ ତାଙ୍କର ବାହାଘର ମଧ୍ୟ ହେଇପାରିବ।
ହଁ ମହାମନ୍ତ୍ରୀ, ଠିକ କଥା କହିଛ। ତାହେଲେ ମୋ ଯେବେ ଛାଡ଼ିଦେବା ଚତୁର୍ଷି ଆଶ୍ରମରେ ସେ ମୋର ଗୁରୁ ଅଟନ୍ତି। ମୋ ଝିଅକୁ ରଖିବାକୁ ମନା କରିପାରିବେନି। କିନ୍ତୁ ସେ ବିଷୟରେ ପ୍ରଥମେ ଏବଂ ମୋ ରାଣୀ ଆଉ ମୋ ଝିଅ ସୁଚିତ୍ରାର ପରାମର୍ଶ ନେବାକୁ ପଡ଼ିବ। ତେଣୁ ଚାଲ ମହାମନ୍ତ୍ରୀ, ସେତେବେଳେ ଯିବା ରାଣୀ ଅନ୍ତପୁରକୁ।